Physiotherapy is the only treatment, exclusive treatment. ତ ସେଇ ରୋଗ ଗୁଡ଼ା ଯେଉଁମାନେ ବେନିଫିଟ୍ ମାନେ ଲୋକମାନେ ଅଛନ୍ତି, ସେମାନେ ବି ବେନିଫିଟ୍ ପାଆନ୍ତୁ।
ଆଜି ୱାର୍ଲଡ ଫିଜିଓଥେରାପି ଡେ ଆମେ ସେଲିବ୍ରେଟ୍ କରୁଛୁ ସ୍ପର୍ଶ ହସ୍ପିଟାଲରେ। ସେପ୍ଟେମ୍ବର 8 ତାରିଖ 1996 ମସିହାରୁ ପ୍ରତିବର୍ଷ ୱାର୍ଲଡ ଫିଜିଓଥେରାପି ଡେ ସେଲିବ୍ରେଟ୍ ହେଉଛି। ଆଉ ଏଇ ବର୍ଷର ଥିମ୍ ହେଉଛି ଆର୍ଥ୍ରାଇଟିସ୍ ବା ଇନଫ୍ଲେମେଟରୀ ଆର୍ଥ୍ରାଇଟିସ୍, ଯାହା ଭିତରେ ଆମେ ରୁମାଟଏଡ଼ ଆର୍ଥ୍ରାଇଟିସ୍, ଗାଉଟି ଆର୍ଥ୍ରାଇଟିସ୍ ଆଉ ବିଭିନ୍ନ ଧରଣର ଆର୍ଥ୍ରାଇଟିସ୍ ପାଉଛେ। ମେନ୍ ଜିନିଷ ଏଇ ଫିଜିଓଥେରାପି ଡେ ସେଲିବ୍ରେଟ୍ କରିବାର ହେଉଛି ଫିଜିଓଥେରାପି ବିଷୟରେ ଆୱାରନେସ୍ ଲୋକଙ୍କ ଭିତରେ ସୃଷ୍ଟି କରିବା। ବହୁତ ଗୁଡ଼ାଏ ରୋଗ ଯେମିତି ରୁମାଟିଜିମ୍ ହେଉ ବା ଗାଉଟି ଆର୍ଥ୍ରାଇଟିସ୍, ୟାର ମେଡ଼ିସିନ ସହିତ ଫିଜିଓଥେରାପି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ପେସେଣ୍ଟକୁ ନିଜର ଦୈନନ୍ଦିନ କାର୍ଯ୍ୟକ୍ଷମ ହେବା ପାଇଁ। ବହୁତ ସମୟରେ ରିଉମାଟିଜିମ୍ରେ ପେସେଣ୍ଟ ମାନେ ଜଣେ ଡାକ୍ତର ଠାରୁ ଆରମ୍ଭ କରିକି ସେଠି ଠିକ୍ ନହେଲେ ଆଉ ଜଣେ ଡାକ୍ତରଙ୍କ ପାଖକୁ ଯାଆନ୍ତି। ଏମିତି ଗୁଡ଼ାଏ ଡାକ୍ତରଙ୍କ ପାଖକୁ ଯାଇକି ଟ୍ରିଟମେଣ୍ଟ ହୁଅନ୍ତି, କିନ୍ତୁ ଗୋଟିଏ ପାର୍ଟ ସେମାନେ ମିସ୍ କରନ୍ତି, ସେଇଟା ହେଲା ଫିଜିଓଥେରାପି। ସେଇ ପାର୍ଟକୁ ଟ୍ରିଟମେଣ୍ଟ ନ କରିବାରୁ ପେସେଣ୍ଟମାନଙ୍କ କ୍ଷେତ୍ରରେ ହାତ ଗୋଡ଼ ବଙ୍କା ହେଇଯିବା, ଆଙ୍ଗୁଠି ବଙ୍କା ହେଇଯିବା, ଏସବୁ ଇରିଭର୍ସିବଲ୍ ଡିଫର୍ମିଟି ଦେଖାଦିଏ। ତ ମୋର ମେନ୍ ଅନୁରୋଧ ହେଲା ଏଇ ମାଧ୍ୟମରେ ଯେ ଲୋକମାନେ ଫିଜିଓଥେରାପିର ମହତ୍ତ୍ୱ ବୁଝନ୍ତୁ ଏବଂ ଫିଜିଓଥେରାପି ଠିକ୍ ଫିଜିଓଥେରାପିଷ୍ଟଙ୍କ ପାଖରେ ନିଅନ୍ତୁ। ତାଦ୍ୱାରା ସେମାନେ ଏଇ ପ୍ରକାର ହାତ ଗୋଡ଼ ଡିଫର୍ମିଟି ଯେଉଁ ହେଉଛି ଆର୍ଥ୍ରାଇଟିସ୍ ଯୋଗୁଁ, ସେତିକୁ ସେମାନେ ପ୍ରିଭେଣ୍ଟ କରିପାରିବେ, ସେଇଥିରୁ ମୁକ୍ତି ହେଇକି ସୁସ୍ଥ ଜୀବନଯାପନ କରିପାରିବେ।
ଆଜି ଆମେ ୱାର୍ଲଡ ଫିଜିଓଥେରାପି ଡେ ସେଲିବ୍ରେଟ୍ କରୁଛୁ। ତ ବେସିକାଲି ରୋଲ୍ ଅଫ୍ ଫିଜିଓଥେରାପି ହେଉଛି କି ଆମେ ଯେତେବେଳେ ହସ୍ପିଟାଲରେ ଗୋଟେ ଆକ୍ୟୁଟ୍ ଟ୍ରିଟମେଣ୍ଟ ଦେଉଛୁ, ଖାଲି ଏଇଟା ଅର୍ଥୋ କି ନ୍ୟୁରୋ ନୁହଁ, ଇଭିନ୍ ଫର୍ କାର୍ଡ଼ିଆକ୍ ସର୍ଜରୀ ହଉ କି ଆଇସିୟୁରେ ପେସେଣ୍ଟ କ୍ରିଟିକାଲ୍ ଥିଲେ ବି ହଉ କି ଇଭିନ୍ ପୋଷ୍ଟ ପ୍ରେଗନେନ୍ସି ବି ହଉ, ତ ସବୁ ଟ୍ରିଟମେଣ୍ଟରେ ଫିଜିଓଥେରାପିର ଗୋଟେ କମ୍ପ୍ଲିମେଣ୍ଟାରୀ ରୋଲ୍ ଥାଏ, ଯେଉଁଟାକୁ ଆମେ ଆଗରୁ ଇଗ୍ନୋର କରି ଆସୁଥିଲୁ। ବଟ୍ ଏବେ ଲୋକମାନେ ଇମ୍ପୋର୍ଟାନ୍ସ ବୁଝିଲେଣି, ଲୋକମାନଙ୍କ ଭିତରେ ବହୁତ ଆୱାରନେସ୍ ଅଛି। ତ ବହୁତ ଲୋକମାନେ ଏହାର ଟ୍ରିଟମେଣ୍ଟ ନେଇକି ବହୁତ ଫାଇଦା ବି ପାଉଛନ୍ତି। ତ ଏହା ସହିତ କିନ୍ତୁ ଯେମିତି ଅନ୍ୟ ସ୍ପେଶାଲିଷ୍ଟଙ୍କ ଭଳି ଫିଜିଓଥେରାପି ଫ୍ୟାସିଲିଟି ଏବେ ବି ଅର୍ବାନାଇଜ୍ଡରେ ଲୋକାଲାଇଜ୍ଡ ହେଇକି ଅଛି। ତ ମୁଁ ଚାହୁଁଛି କି ଲୋକମାନେ ଆୱାର ହୁଅନ୍ତୁ ଆଉ ଏଇ ଫ୍ୟାସିଲିଟି ଗୁଡ଼ାକ ଆମେ ଯେମିତି ଆମର ଓଡ଼ିଶା ହଉ ବା ଦେଶରେ କି ରୁରାଲ୍ ଏରିଆରେ ବି ସର୍ଭିସ୍ ଆଭେଲେବଲ୍ ହେଇପାରୁ, ରୁରାଲ୍ ଏରିଆରେ ଲୋକମାନେ ବି ଏହାର ବେନିଫିଟ୍ ନେଇପାରନ୍ତୁ। କାହିଁକିନା ବହୁତ ଗୁଡ଼ାଏ ଡିଜିଜ୍ ଅଛି ଯେଉଁଥିରେ କି physiotherapy is the only treatment, exclusive treatment. ତ ସେଇ ରୋଗ ଗୁଡ଼ା ଯେଉଁମାନେ ବେନିଫିଟ୍ ମାନେ ଲୋକମାନେ ଅଛନ୍ତି, ସେମାନେ ବି ବେନିଫିଟ୍ ପାଆନ୍ତୁ। ଆଉ ଆମ ହସ୍ପିଟାଲରେ ଆମେ ଏକ୍ସକ୍ଲୁସିଭ୍ ଫିଜିଓଥେରାପି ସର୍ଭିସ୍ ମାନେ ଡିପାର୍ଟମେଣ୍ଟ ଅଛି, ଯିଏକି ଫ୍ରମ୍ ମର୍ଣ୍ଣିଂ ଠୁ ନେଇକି ଇଭିନିଂ ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ସର୍ଭିସ୍ ଦେଉଛୁ। ଆମର ପ୍ଲାନ୍ ଅଛି କି ଆମେ ସର୍ଭିସକୁ ଆହୁରି ଏକ୍ସପାଣ୍ଡ କରିବୁ through multiple to multiple geographical location.